ସିଜ୍ ହୋଇଛି ଗୋଲ୍ଡେନ୍ ବାବାଙ୍କର 28 ଲକ୍ଷର ଅଡି କାର୍। ଭୁବନେଶ୍ୱର ସିଆର୍ପି ନିକଟରୁ ଗାଡ଼ିକୁ ଜବତ କରିଛି ଇଡି। ତେବେ ଗୋଲ୍ଡେନ୍ ବାବା ଓରଫ ଜ୍ୟୋତିରଞ୍ଜନ ବେହେରା ଏବେ ବି ଫେରାର ଅଛନ୍ତି। ତାଙ୍କ ନାଁରେ ଅନେକ ଅପରାଧିକ ମାମଲା ରହିଛି। 6 ଜଣଙ୍କଠାରୁ 5 କୋଟି 50 ଲକ୍ଷ ଟଙ୍କା ଠକେଇ କରିଥିବା ନେଇ ଅଭିଯୋଗ ହୋଇଛି। ଜ୍ୟୋତିରଞ୍ଜନଙ୍କର ଘର କେନ୍ଦୁଝର ବଡ଼ବିଲ ଅଞ୍ଚଳରେ। 2020 ଜାନୁଆରୀରେ ଗୋଲ୍ଡେନ୍ ବାବାଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ଜାମିନ ଆସିବା ପରେ ସେ ଫେରାର ହୋଇଯାଇଥିଲେ। ଇଓଡବ୍ଲ୍ୟୁ ପ୍ରଥମେ ତାଙ୍କୁ ସମନ କରିଥିଲା। ସେ ନ ଆସିବାରୁ ତାଙ୍କ ବିରୋଧରେ ଗିରଫ ବିନା ଜାମିନ ପରୱାନା ଜାରି କରିଥିଲା। ପରେ ନିଜ ଆଡୁ ମାମଲା ରୁଜୁ କରାଯାଇଥିଲା। ଇଡିର ଅଧିକାରୀମାନେ ତାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ଏବେ ଜ୍ୟୋତିରଞ୍ଜନଙ୍କର ଅଡି କାର୍ ଜବତ ହୋଇଥିବା ବେଳେ ସେ ଫେରାର ଅଛନ୍ତି। ସିଜ୍ ହୋଇଛି ଗୋଲ୍ଡେନ୍ ବାବାଙ୍କର 28 ଲକ୍ଷର ଅଡି କାର୍। ଭୁବନେଶ୍ୱର ସିଆର୍ପି ନିକଟରୁ ଗାଡ଼ିକୁ ଜବତ କରିଛି ଇଡି। ତେବେ ଗୋଲ୍ଡେନ୍ ବାବା ଓରଫ ଜ୍ୟୋତିରଞ୍ଜନ ବେହେରା ଏବେ ବି ଫେରାର ଅଛନ୍ତି। ତାଙ୍କ ନାଁରେ ଅନେକ ଅପରାଧିକ ମାମଲା ରହିଛି। 6 ଜଣଙ୍କଠାରୁ 5 କୋଟି 50 ଲକ୍ଷ ଟଙ୍କା ଠକେଇ କରିଥିବା ନେଇ ଅଭିଯୋଗ ହୋଇଛି। ଜ୍ୟୋତିରଞ୍ଜନଙ୍କର ଘର କେନ୍ଦୁଝର ବଡ଼ବିଲ ଅଞ୍ଚଳରେ। 2020 ଜାନୁଆରୀରେ ଗୋଲ୍ଡେନ୍ ବାବାଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ଜାମିନ ଆସିବା ପରେ ସେ ଫେରାର ହୋଇଯାଇଥିଲେ। ଇଓଡବ୍ଲ୍ୟୁ ପ୍ରଥମେ ତାଙ୍କୁ ସମନ କରିଥିଲା। ସେ ନ ଆସିବାରୁ ତାଙ୍କ ବିରୋଧରେ ଗିରଫ ବିନା ଜାମିନ ପରୱାନା ଜାରି କରିଥିଲା। ପରେ ନିଜ ଆଡୁ ମାମଲା ରୁଜୁ କରାଯାଇଥିଲା। ଇଡିର ଅଧିକାରୀମାନେ ତାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ଏବେ ଜ୍ୟୋତିରଞ୍ଜନଙ୍କର ଅଡି କାର୍ ଜବତ ହୋଇଥିବା ବେଳେ ସେ ଫେରାର ଅଛନ୍ତି।